କଟକ ଜିଲ୍ଲା ବାଙ୍କି ବ୍ଲକର ଗୋଳାଗଣ୍ଡ ପଞ୍ଚାୟତ ଅନ୍ଧାରୁଆ ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଗୋଟିଏ ସିଆର୍ପି ପୋଷ୍ଟ ଓ ଏମ୍ବିକେ ପୋଷ୍ଟ ବାହାରିଥିଲା। ଉକ୍ତ ପୋଷ୍ଟ ପାଇଁ ଯେଉଁମାନେ ଦରଖାସ୍ତ କରିଥିଲେ, ସେମାନଙ୍କୁ ପରୀକ୍ଷା କରାଯାଇ ଉକ୍ତ ପୋଷ୍ଟରେ ନିଯୁକ୍ତି ଦିଆଯିବା କଥା। କିନ୍ତୁ ଗୋଲାଗଣ୍ଡ ପଞ୍ଚାୟତରେ ଉକ୍ତ ପୋଷ୍ଟ ନିଯୁକ୍ତି ପାଇଁ ଦେଖାଦେଇଛି ପ୍ରିୟାପ୍ରୀତି ତୋଷଣ ନୀତି। ଯେଉଁମାନେ ଦରଖାସ୍ତ କରିଥିଲେ, ସେମାନଙ୍କୁ କୌଣସି ସୂଚନା ନ ଦେଇ ସରପଞ୍ଚ ଓ ବିଏଲ୍ସି ମିଶି ଲାଞ୍ଚ ନେଇ ଅନ୍ୟମାନଙ୍କୁ ନିଯୁକ୍ତି ଦେଇଥିବାର ଶୁଣିବାକୁ ମିଳିଛି। ସରପଞ୍ଚ, ବିଏଲ୍ସି ଓ ପ୍ରଶାସନିକ ଅଧିକାରୀମାନେ ମିଳିତ ଆଲୋଚନା କରି ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁମାନେ ଆଗାମୀ ନିର୍ବାଚନରେ ସେମାନଙ୍କୁ ଦୁର୍ନୀତିମୂଳକ କାର୍ଯ୍ୟରେ ସାହାଯ୍ୟ କରିବା ସହିତ ନିର୍ବାଚନ ସେତୁ ଲଙ୍ଘିବାରେ ସହାୟକ ହେବେ। ପ୍ରଶାସନର ଏଭଳି କାର୍ଯ୍ୟକୁ ସମାଲୋଚନା କରି ବିଧାୟକ ସରପଞ୍ଚ ଓ ବିଏଲ୍ସିଙ୍କ ପ୍ରିୟାପ୍ରୀତି ତୋଷଣ ନୀତିକୁ ବିରୋଧ କରିବା ସହିତ ଆଗାମୀ ଦିନରେ ଗୋଲାଗଣ୍ଡ ପଞ୍ଚାୟତର ଜନସାଧାରଣମାନେ ଧାରଣା ଦେବା ସହିତ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ମୋର ଅଭିଯୋଗ, ଆମ ପଞ୍ଚାୟତରେ ଏମ୍ବିକେ, ସିଆର୍ପି ବୋଲି ଦୁଇଟା ପୋଷ୍ଟ ବାହାରିଥିଲା। ସେ ଦୁଇଟା ପୋଷ୍ଟରେ ଆମେ ଫର୍ମ ପକାଇଥିଲୁ। ସେଇଟା ସାମାଜିକ ଯେଉଁ ରାଜନୀତି ଖେଳ ନେଇକି ସେ ଆମକୁ ନ ଦେଇ ସେ ତାଙ୍କ ଭିତରେ ବାଣ୍ଟି ନେଇଗଲେ। ଆମେ ବିଡ଼ିଓଙ୍କୁ ଜଣାଇଥିଲୁ, ସିଡ଼ିଓକୁ ଜଣାଇଥିଲୁ, ମିଶନ ଶକ୍ତିରେ ଜଣାଇଥିଲୁ। ନା, କିଛି କେହି ଜଣେଇନାହାନ୍ତି। ଆମେ ବ୍ଲକରେ ଯାଇକି ବସି ଅନୁସରଣ କରୁ।
ଅଭିଯୋଗ ତ କହିଲେ ଆଜ୍ଞା ବହୁତ ଯେ, କିନ୍ତୁ ଗୋଟିଏ ଅଭିଯୋଗ କହୁଛି ମୁଁ। ଆମର ଗୋଳାଗଣ୍ଡ ପଞ୍ଚାୟତରେ ଯୋଡ଼ିଏ ପୋଷ୍ଟ ବାହାରିଲା, ସିଆର୍ପି ଆଉ ଏମ୍ବିକେ। କିନ୍ତୁ ସିଆର୍ପି ଏମ୍ବିକେ ଭିତରେ ବହୁତ ମତ ପାର୍ଥକ୍ୟ ସେମାନେ କଲେ, ସରପଞ୍ଚ ବିଏଲ୍ସି ମିଶିକି, ଯିଏକି ରାଜନୈତିକ ସେମାନଙ୍କର ଦଳ ପାୱାର, ସେ ପାୱାର ବଳରେ ସେମାନେ ଲାଞ୍ଚ ନେଇକି ଆମର ସିଡିପିଓ, ଆମର ଏକେ ଭଟ୍ଟ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେମାନେ ନେଇକି ଲାଞ୍ଚ ନେଇକି କିନ୍ତୁ ଯେଉଁମାନେ ହକଦାର ପାଇବା ପାଇଁ ସେମାନଙ୍କୁ କାଟିକି ସେମାନେ ତାଙ୍କ ଦଳୀୟର ପାୱାର ଦଳ ଲୋକମାନଙ୍କୁ ଏଇ ପୋଷ୍ଟଟା ଦେଇଛନ୍ତି। ଆଗକୁ ତ ଆମେ ଏ ବିଷୟରେ ପଦକ୍ଷେପ ନ କଲେ ଆମେ ବିଡ଼ିଓଙ୍କ ଅଫିସରେ ଧାରଣାରେ ବସିବୁ, ସିଡ଼ିଓ ଅଫିସରେ ଧାରଣା ବସିବୁ, ଆଉ କ'ଣ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।